ଦେଖନ୍ତୁ ଫ୍ରେଣ୍ଡସ୍, ପିଅନ୍ ପୋଷ୍ଟ ପାଇଁ କିମ୍ବା ୱାର୍ଡ଼େନ୍ ପୋଷ୍ଟ, ହେଡ଼୍ କୁକ୍ ପୋଷ୍ଟଟି ପାଇଁ କୋରାପୁଟ ଜିଲ୍ଲାର ଆଦର୍ଶ ବିଦ୍ୟାଳୟରେ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯାହାକି ଆପଣ ଦଶମ ପାସ୍ କରିଥିଲେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ କି ଭିଡ଼ିଓଟି ଭଲ ଲାଗିଲେ ଏକ ଲାଇକ୍ କରିଦେବେ। ତା ସହିତ ଆଗକୁ ଏହିପରି ଜବ୍ସ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଉପରେ ପୋଷ୍ଟଟି ରହିଛି, 37ଟି ପୋଷ୍ଟ ଭେକେନ୍ସିସ୍ ରହିଛି। ଯଦି ଆମେ ଭେକେନ୍ସିସ୍ ଡିଟେଲ୍ସ ଯଦି ଦେଖିବା, ତେବେ ପ୍ରଥମରେ ୱାର୍ଡ଼େନ୍ ପୋଷ୍ଟଟି ପାଇଁ ନଅଟି ପୋଷ୍ଟ ଭେକେନ୍ସିସ୍ ରହିଛି। ହେଡ଼୍ କୁକ୍ ପାଇଁ ରହିଛି ଚାରିଟି ପୋଷ୍ଟ ଭେକେନ୍ସିସ୍। ସେହିପରି ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି 19ଟି ପୋଷ୍ଟ ଭେକେନ୍ସିସ୍ ଏବଂ ୱାଚମ୍ୟାନ୍ ପାଇଁ ରହିଛି ପାଞ୍ଚଟି ପୋଷ୍ଟ ଭେକେନ୍ସିସ୍। ତେବେ ଫ୍ରେଣ୍ଡସ୍, ଏହି ଜବ୍ସଟିକୁ ମହିଳାମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ୱାଚମ୍ୟାନ୍ ପାଇଁ ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ତେବେ ଜବ୍ ଲୋକେସନ୍ଟି ରହିବ କୋରାପୁଟ ଡିଷ୍ଟ୍ରିକ୍ଟରେ। ଯଦି ଆପଣ ଜବ୍ଟି ପାଇବେ, ତେବେ କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ଜବ୍ କରିପାରିବେ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍, ଯାହାକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 10 ଡିସେମ୍ବର 2019। ଯଦି ଆପଣ ଏହି ଜବ୍ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 10 ଡିସେମ୍ବର 2019 ସୁଦ୍ଧା ଆବେଦନ କରିଦିଅନ୍ତୁ। ଠିକ୍ ଅଛି। ଏବଂ ଏଥିପାଇଁ ଦେଖନ୍ତୁ, କୌଣସି ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ମାନେ ଆପଣ ଏହି ଜବ୍ଟିକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ସେ ଆଡ୍ରେସଟି ହେଉଛି The District Education Officer, Koraput, pin ନମ୍ବରଟି ହେଉଛି 764020। ଫ୍ରେଣ୍ଡସ୍, ଏହି ଆଡ୍ରେସରେ ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତା ସହିତ ଫ୍ରେଣ୍ଡସ୍, ଏଇ ଜବ୍ସ ରିଲେଟେଡ୍ କିଛି ଆପଣଙ୍କ ମନରେ ପ୍ରଶ୍ନ ଅଛି କିମ୍ବା କ'ଣ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ମତାମତ ଦେବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ କରନ୍ତୁ। ଯଦି ପ୍ରଶ୍ନ ଥିବ, ତେବେ ମୁଁ ସମସ୍ତଙ୍କର ପ୍ରଶ୍ନର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍, ଯାହାକି ବୟସ ସୀମା। ପ୍ରଥମରେ ୱାର୍ଡ଼େନ୍ ପୋଷ୍ଟ ପାଇଁ ରହିଛି 40ରୁ 60 ବର୍ଷ। ସେକେଣ୍ଡରେ ଦେଖନ୍ତୁ, ହେଡ଼୍ କୁକ୍ ପାଇଁ ରହିଛି 21ରୁ 35 ବର୍ଷ। ଆସିଷ୍ଟାଣ୍ଟ କୁକ୍ ଏବଂ ୱାଚମ୍ୟାନ୍ ପାଇଁ ରହିଛି 21ରୁ 30 ବର୍ଷ ମଧ୍ୟରେ ହୋଇଥିବେ। ଠିକ୍ ଅଛି। ନେକ୍ସଟ ଆସନ୍ତୁ ଦେଖିବା କ୍ୱାଲିଫିକେସନ୍ କ'ଣ ରହିଛି। ତେବେ କ୍ୱାଲିଫିକେସନ୍ଟି ହେଉଛି ୱାର୍ଡ଼େନ୍ ପୋଷ୍ଟ ପାଇଁ ବିଏ କିମ୍ବା ବିଏସ୍ସି କରିଥିବେ। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ତେବେ ୱାର୍ଡ଼େନ୍ ପୋଷ୍ଟଟି ପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡ ରହିଛି ୱାଚମ୍ୟାନ୍, ଯାହାକି ଅନଲି ମେଟ୍ରିକ୍ ପାସ୍, ମାନେ ଦଶମ ପାସ୍ କରିଥିଲେ ଆପଣ ଏହି ୱାଚମ୍ୟାନ୍ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଥାର୍ଡ଼ ରହିଛି ହେଡ଼୍ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍। ଠିକ୍ ଅଛି। ତେବେ ଦେଖନ୍ତୁ, ଏହି ପୋଷ୍ଟଟିକୁ ଆପଣ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହେବେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଯାହାକି ରୋଷେଇ କରିବାରେ। ଠିକ୍ ଅଛି। ଆପଣ ଯଦି ଭଲ ଭାବରେ ରୋଷେଇ କରିପାରୁଛନ୍ତି, ତେବେ ହେଡ଼୍ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସେଲେରୀ ବା ଦରମା କ'ଣ ରହିଛି। ଦେଖନ୍ତୁ, ପ୍ରଥମରେ ୱାର୍ଡ଼େନ୍ ପୋଷ୍ଟ ପାଇଁ ରହିଛି 5000 ଟଙ୍କା ସେଲେରୀ, ଯାହାକି ପର୍ ମନ୍ଥ ସେଲେରୀ ରହିଛି। ସେହିପରି ୱାଚମ୍ୟାନ୍ ବା ଚୌକିଦାର ପୋଷ୍ଟ ପାଇଁ ରହିଛି 3000 ଟଙ୍କା। ଥାର୍ଡ଼ରେ ରହିଛି ହେଡ଼୍ କୁକ୍ ପୋଷ୍ଟ ପାଇଁ ରହିଛି 3000 ଟଙ୍କା ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି 2500 ଟଙ୍କା ପର୍ ମନ୍ଥ ସେଲେରୀ ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍। ତେବେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ହେବ। ଯାହାର ବେଶୀ ମାର୍କ ଥିବ, ସେ ହିଁ ପାଇପାରିବେ। ତା ସହିତ ଇଣ୍ଟରଭ୍ୟୁ ମଧ୍ୟ ରଖାଯାଇଛି। ତେବେ ଏ ଥିଲା ଫ୍ରେଣ୍ଡସ୍, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଆସିଥିବା ଏକ ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରନ୍ତୁ, କିମ୍ବା ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି କିମ୍ବା ଡାଉଟ୍ ଅଛି, ତେବେ ଆମକୁ କମେଣ୍ଟ କରନ୍ତୁ ଏବଂ ଆଗକୁ ଏହିପରି ଜବ୍ସ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ରହିଲୁ।